ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆରମ୍ଭ କରିବା। ତ ଚାଲନ୍ତୁ, ଆଜି ଆମେ ଯିବା ମହୁ କେମିତି ସଂଗ୍ରହ କରାଯାଏ, ମହୁଚାଷ କେମିତି କରାଯାଏ, ସେଇ ବିଷୟରେ ଜାଣିବା ଆଉ ଦେଖିବା ଶୁଦ୍ଧ ମହୁ କେମିତି ତିଆରି କରାଯାଏ, କେଉଁ ପ୍ରୋସେସ୍ର ମହୁମାଛି ମହୁକୁ ସଂଗ୍ରହ କରି ଆଣି ତାଙ୍କ ବସାରେ ରଖିଥାନ୍ତି, ସେଇଟା ଆମେ ଦେଖିବା। ତ ଚାଲନ୍ତୁ, ଆମେ ଯିବା ସବୁ ସ୍ପଟକୁ ଆଉ ଦେଖିବା ମହୁମାଛି କେମିତି ମହୁ ସଂଗ୍ରହ କରି ଆଣିକି ତାଙ୍କ ବାକ୍ସରେ ରଖୁଛନ୍ତି, ସେଇଟା ଦେଖିବା। ତ ଚାଲନ୍ତୁ। ମହୁ ପୋକ ଯେମିତି ଆମର କିଛି କ୍ଷତି ନ କରୁ, ସେଥିପାଇଁ ଆମେ ସେଫ୍ଟି ଡ୍ରେସ୍ ପିନ୍ଧି ପକେଇଲୁ, କାରଣ ମହୁ ପୋକ ଆଉ ଆମକୁ କିଛି କ୍ଷତି ପହଞ୍ଚେଇ ପାରିବ ନାହିଁ। ତ ମୁଁ ବି ପିନ୍ଧି ପକେଇ, କାରଣ ମହୁ ପୋକ ଜାଣିନାହାନ୍ତି ନେକ୍ସଟ କ'ଣ ହେଉଛି। ସେଫ୍ଟି ପାଇଁ ମୁଁ ବି ପିନ୍ଧି ପକେଇଛି, କାରଣ ମହୁ ପୋକ ଦାଉରୁ ରକ୍ଷା ପାଇବା ପାଇଁ ଏଇଟା ପିନ୍ଧିବା ଜରୁରୀ। ଏବେ ମହୁ ବାକ୍ସ ଆମେ ଖୋଲିଲେ। ଏଟା ମହୁ ବାକ୍ସ। ଆପଣମାନେ ଯଦି ପିଓର ମହୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୁଁ ତାହେଲେ ଡେସ୍କ୍ରିପସନ୍ରେ ଭାଇଙ୍କ ନମ୍ବର ଆଉ ID ଦେଇଦେବି। ଆପଣ ଡାଇରେକ୍ଟ ମଗେଇ ପାରିବେ ଆଉ ଆସିକି ମଧ୍ୟ ନେଇପାରିବେ। ଦେଖନ୍ତୁ, ଓ ହେଇଯାଇଛି ବୋଧେ। ଏଟା ଫୁଲ୍ ହେଇଛି ନା? ମହୁ ଫୁଲ୍ ହେଇଯାଇଛି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଭାବରେ ମଧୁମକ୍ଷୀ ତାଙ୍କର ବସା ତିଆରି କରିଛନ୍ତି। ଫୁଲରୁ ମହୁକୁ ସଂଗ୍ରହ କରି ଆମ ପାଇଁ ଗଚ୍ଛିତ ରଖିଛନ୍ତି। ସେମାନେ ସବୁ ଏବେ ଉଡ଼ିଯିବେ ନା?
ଉପରକୁ ଯିବେ।
ଭିତରେ ତାଙ୍କ ନେଇ ବସା ଅଛି ନା? ତାଙ୍କ ନାଇଁ ତଳେ ଗୋଟେ ବସା ହେଇଛି, ସେମାନେ ସବୁ ଏବେ ସେଇଠିକି ପଳେଇ ଯିବେ।
ତାଙ୍କ ଘରକୁ ଯାଉଛନ୍ତି।
ସେ ତଳେ ସେମାନେ ତ ମହୁ ସଂଗ୍ରହ କରୁଥିବେ, ସେଠି ବି ତଳେ ସଂଗ୍ରହ କରୁଥିବେ। ଆମେ ଆଉ ଗୋଟେ ବାକ୍ସକୁ ଯିବା। ଏଟା ବହୁତ ଖତରନାକ। ଏବେ ହେଇଯାଇଛି ମଧୁ? ମହୁ ହେଇନାହିଁ। ଆ ଭିତରେ ଆମେ କୁଇନ୍ ଚିହ୍ନିବା କେମିତି?
ଏଇଟା ହେଇ କୁଇନ୍, ଦେଖେଇ ଦଉଛି କୁଇନ୍ ହେଇ। ଏଇଟା ହେଇ କୁଇନ୍, ଦେଖିପାରୁଛୁ? ସବୁ ପୋକ ଠାରୁ ଭିନ୍ନ କଲର।
ଭିନ୍ନ କଲର।
ଭିନ୍ନ କଲର ଆଉ ଟିକେ ବଡ଼।
ସେଇଟା ହେଇ କୁଇନ୍।
ଚାଲିଛି, କୁଇନ୍ ଚାଲିଛି। ତ ଦେଖିପାରୁଛୁ ମନୋଜ ବାବୁ?
ହଁ।
ଦେଖାଯାଉ ମନୋଜ ବାବୁ, କେମିତି ଦେଖିଲେ?
ପୋକ ଫୁଲ ମୋତେ ଘେରି ଯାଇଛନ୍ତି। ଆମେ ଏବେ ରାଣୀ ମହୁମାଛିକୁ ଦେଖିଲୁ, ତ ସବୁ ପୋକ ମୋତେ ଘେରି ଯାଇଛନ୍ତି। ମୁଁ ଆଉ କନଷ୍ଟାଣ୍ଟ ହଲି ପାରୁନି। ମୋ ସେଫ୍ଟି ପିନ୍ଧିଛି, ନହେଲେ ଏତେବେଳକୁ ମୋ ଅବସ୍ଥା ଖରାପ କରିସାରିତେନି। ପୋକମାନେ ବହୁତ, ମାନେ ଯେଉଁ ମହୁ ପୋକ ଅଛନ୍ତି, ସେମାନେ ବହୁତ ରାଗିଗଲେଣି, କାରଣ ଚାରି ପାର୍ଶ୍ୱରେ ଖାଲି ଘୁରୁ ବୁଲୁଛନ୍ତି। ହାତ ଗ୍ଲୋଭ୍ସ ପିନ୍ଧିଛୁ ଆଉ ମଥାରେ ସେଫ୍ଟି ଅଛି ବୋଲିକା କିଛି କରିପାରୁନାହାନ୍ତି। ତ ବହୁତ ରାଗିକି ଏଙ୍ଗ୍ରି ହେଇଯାଇଛନ୍ତି ସେମାନେ। ତ ଆମେ ଏବେ ଖୋଜୁଥିଲୁ ରାଣୀ ମହୁମାଛିକୁ, ଆମେ ସେଠୁ ପାଇଗଲୁ ରାଣୀ ମହୁମାଛିକୁ। ଆମେ ଫେର ସେଇଠିକୁ ଯିବା, ଫାଷ୍ଟ ଯେଉଁଟାକୁ ଯାଇଥିଲେ ସେଇ ବାକ୍ସ ଏବେ ଭାଙ୍ଗାଯିବ ସମ୍ପୂର୍ଣ୍ଣ ଭାବେ। ଚାଲନ୍ତୁ ଦେଖିବା କେମିତି ମହୁ ଭାଙ୍ଗା ଯାଉଛି। ତ ଭିଡ଼ିଓ କେହି ସ୍କିପ୍ କରିବେ ନାହିଁ, କାରଣ ଆଗକୁ ବହୁତ ଇଣ୍ଟରେଷ୍ଟିଂ ପାର୍ଟଟି ଅଛି, ତ ଲାଷ୍ଟ ଦେଖିବେ। ଚାଲନ୍ତୁ। ଏବେ ଏଇଟା କ'ଣ ହେଉଛି?
ତଳିପଟା ଝଡ଼ା ହେଉଛି ଏବେ, କାରଣ ତଳିପଟା ତାଙ୍କ ତଳି ଖରାପ ହେଇଯାଇଛି। ପୁରା ପରିଷ୍କାର କରିଦେବା।
ମାନେ ତାପରେ ସେମାନେ ସେଇ ତଳେ ରହିବେ। ଆମର ବର୍ଷର 12 ମାସ ସାରା ଆମର ମହୁ ଚାଷ ହେଉଛି। କେଉଁ ସମୟରେ ବେଶୀ ମହୁ ଆମେ ଉତ୍ପାଦନ କରିପାରୁ?
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇ 3 ମାସରେ ଆମେ ବହୁଳ ସଂଖ୍ୟାର, ମାନେ ଆମେ ମହୁ ଚାଷଟା ବେଶୀ ଉତ୍ପାଦନ କରିପାରୁ। ଏବେ ତ ସରକାରଙ୍କ ମାଧ୍ୟମରେ SHG group ମହିଳାମାନେ ମଧ୍ୟ ମହୁ ଚାଷକୁ ଆପଣେଇଲେଣି। ଏବେ ଏଇଟା କ'ଣ ହେବ? ପରୀକ୍ଷା ମାନେ?
ନୂଆ ରାଣୀ ତିଆରି କରିବେ। ଦେଖିବା, ବର୍ତ୍ତମାନ ଆମେ ଡିଭାଇଡ଼ କରିବା, ଦଳ ବିଭାଜନ କରିବା। ଦ୍ୱାରା ପୋକ ମାରିବେ ନାହିଁ।
ଆମେ ଗୋଟେ ଗୋଟେ ସେଲ୍କୁ କାଢ଼ିବା ଆମେ। ତାଙ୍କୁ ଯେମିତି ଆଘାତ ନ ହେବ।
ମାଡ଼ ଆରମ୍ଭ।
କେମିତି ସାଉଣ୍ଡ କରୁଛନ୍ତି।
ରାଣୀର କାମ ହେଲା କେବଳ ଅଣ୍ଡା ଦେବା।
ରାଣୀ ମହୁମାଛିର ଓନ୍ଲି କାମ
ଅଣ୍ଡା ଦେବା।
ଅଣ୍ଡା ଦେବ ବା ତାଙ୍କ ବଂଶ ବୃଦ୍ଧି କରିବ।
ମାନେ କାମ କରିବ।
ବସା ତିଆରି କରିବା କାମ ଏମାନଙ୍କର। ଓନ୍ଲି ରାଣୀ ଅଣ୍ଡା ଦେବ, ବଂଶ ବୃଦ୍ଧି କରିବ। ଫୁଲରୁ ମାନେ ମଧୁ ସଂଗ୍ରହ କରିବା କାମ ଏମାନଙ୍କର।
ଗୋଟେ ମିନିଟରେ ଗୋଟେ ଅଣ୍ଡା ରାଣୀ ଦେବ।
ଗୋଟେ ମିନିଟରେ ଗୋଟେ ଅଣ୍ଡା ରାଣୀ ମାଛି, ମାନେ ମହୁମାଛି ଦେବ।
ଅଣ୍ଡା ଦେବ।
ଘଣ୍ଟାକୁ 60ଟି।
ତାଙ୍କ ଅଣ୍ଡା ଦେବା ସ୍ଥାନ।
ଅଣ୍ଡା ବି ଦେଇଛନ୍ତି।
ଅଣ୍ଡା ଦେଇଛନ୍ତି।
ଏଇଠି ଅଛି ଅଣ୍ଡା ତଳେ, କୁର୍ମୀରଙ୍କ ବି ଅଣ୍ଡା ଅଛି। ଦେଖିପାରୁଥିବେ, ଭିତରେ ସବୁ ଅଣ୍ଡା ଅଛି।
ଏଟାକୁ ଆମେ ଗୋଟେକୁ ମାନେ ଡିଭାଇଡ଼ କରିଥିଲୁ, ଏଟା ଆଉ ଗୋଟେ ଡିଭାଇଡ଼, ମାନେ
ଏଇଟାକୁ ଦୁଇଟା।
ଦୁଇଟା ସ୍କେଲ୍କୁ ଆମେ ଆଉ ଗୋଟେ ଜାଗାରେ ରଖିବୁ।
କୁଇନ୍ ବର୍ତ୍ତମାନ କୁଇନ୍ ସେଣ୍ଟରରେ ରହିବ।
କାରଣ ଏଇଟା ଯେଉଁ ଡିଭାଇଡ଼ ହେଲା, ସେନୁ କୁଇନ୍ ଦିଆଯିବ, କାରଣ
ସେଣ୍ଟରରେ ରହିବ।
କୁଇନ୍କୁ ବହୁତ ସହଜରେ ଖୋଜି ହେବ, କାରଣ ସେ ସବୁ ମହୁ ପୋକ ପାଖରୁ ଭିନ୍ନ। ସେ ସ୍କେଲ୍ଟାରୁ ଆମେ ରାଣୀ ମହୁମାଛିକୁ ପାଇଲୁନି, ସେଥିପାଇଁ ତାକୁ ପୁନର୍ବାର ଭିତରେ ରଖିଦେଲୁ। ଏବେ ଆମେ ଆଉ ଗୋଟେ ସ୍କେଲ୍ କାଟିବୁ, ତା ଭିତରେ ରାଣୀ ମହୁମାଛିକୁ ଖୋଜିକି କାଢ଼ିକି ଆମେ ଏଇ ସ୍କେଲ୍ ଯେ ଗୋଟେ କାଢ଼ିକି ଡିଭାଇଡ଼ କରୁଛୁ ଅଲଗା, ସେଥିରେ ରଖିବୁ।
ଏଇଠି ଏତିକ ଅଣ୍ଡା, ଏଇଠି ଏତିକ ମହୁ।
ସେତିକି ଅଣ୍ଡା, ଉପରେ ଅଣ୍ଡା।
ଉପରେ ମହୁ।
ଓ, ଉପରେ ଓ ତଳେ ଅଣ୍ଡା। ଅଣ୍ଡା ଗୁଡ଼ାକ ଗାତି ଗାତିକା ଗାତି ଗାତିକା ଅଛି। ମହୁ ଫୁଲ ସମ୍ପୂର୍ଣ୍ଣ।
ପୁରା ସିଲ୍ କରିଦେଇଛନ୍ତି।
ସିଲ୍ ହେଇକି ଅଛି। ପୋକ ମାନେ ବହୁତ ଲାଗିଗଲେଣି। ଆମେ ଏବେ ମହୁ କାଢ଼ିବା ନା ସେନୁ ଅଣ୍ଡା କିଛି କାଢ଼ିବା?
ଅଣ୍ଡା କାଢ଼ିବା। ଅଣ୍ଡା ଏଇଟା ନେଇକି ସେଠି ଦେବା।
ପୁରା ଡାଇରେକ୍ଟ ଏମିତି ସେଇଟା ଆର ବାକ୍ସ ନେଇକି ବସେଇଦେବା।
ଦେଲା ପରେ, ଦେଇ ସାରିଲା ପରେ ମହୁ ବାହାରିବ।
ମାନେ ଏଇ ସ୍କେଲଟାରୁ ଆମେ ମହୁ କିଛି କାଢ଼ିବା କି? ଏନୁ କିଛି କାଢ଼ିବାର ନାହିଁ।